ଆଜି କୋଟପାଡ଼ ହାଟପଦାଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସଭାପତିତ୍ୱ କରି ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ସାଥେ ସାଥେ ଆଗାମୀ 2024 ନିର୍ବାଚନରେ ବିଜେଡି ପୁଣି ଥରେ କୋଟପାଡ଼ଠାରେ ବିପୁଳ ସଂଖ୍ୟାରେ ବାଜିମାତ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ବହୁତ ସୁନ୍ଦର ଭାବରେ ଜନତାଙ୍କୁ ବୁଝାଇଥିଲେ। ସେହିପରି ଏସ୍ସିଡିସିର ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ବିଜୁ ଜନତା ଦଳ ଏକ ଦଳ ନୁହେଁ, ଏକ ସାମୂହିକ ଆନ୍ଦୋଳନ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ମଧ୍ୟ ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ଉପରେ ବୁଝାଇଥିଲେ ଏବଂ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା, ଉପାଧ୍ୟକ୍ଷ ରାଧା ଗୋବିନ୍ଦ ସାମନ୍ତରାୟ, ଯୁବ ବିଜେଡି ନେତା ପୁନି ଅଧିକାରୀ, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜୋନ୍ ସଭାପତି ଲତା ରାୟ, ଲିଲି ବିରୁଡ଼ି ପ୍ରମୁଖ ଯୋଗ ଦେଇଥିବା ବେଳେ ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ବକ୍ସି, ସାଂସଦ ପ୍ରତିନିଧି ତ୍ରିପତି ବାଲାଜୀ ମହାନ୍ତି, ଟାଉନ ସଭାପତି ଅରିଫ ପଟେଲ, ଏମ୍ଡି ସଲିମ, ବୀରେନ ବିଷୋୟୀ, ରଞ୍ଜୁ ପାତ୍ର, ନରେନ୍ଦ୍ର ସ୍ୱାଇଁ, କନକଲତା ପେନ୍ଥିଆ, ବିଜୁ ମାଦଳା, ସନାତନ ଦାସ, ଶ୍ରୀମନ୍ତ ପଣ୍ଡା, ବୁଲୁ ବିଷୋୟୀ, କିଶୋର ମିଶ୍ର, ଈଶ୍ୱର ମହାନ୍ତି, ନରେନ୍ଦ୍ର ବିଷୋୟୀ, ଜିଲ୍ଲା ପରିଷଦ ପ୍ରସାଦ ବିଡ଼ିକା, କେସିସି ବ୍ୟାଙ୍କର ଉପାଧ୍ୟକ୍ଷ ଦୁର୍ପୁତା ଭତରା, ବ୍ଲକ ଉପାଧ୍ୟକ୍ଷ ତପନ କୁମାର ପାଣିଗ୍ରାହୀ, ସାଗର ପାତ୍ର, ଗୀତ ମାଝୀ ପ୍ରମୁଖ ଯୋଗ ଦେଇଥିବା ବେଳେ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରାୟ 3000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ଗୋପାଳ ଲାଲ ସିଂ ଦେଓ ସଭା ପରିଚାଳନା କରିଥିବା ବେଳେ ପଙ୍କଜ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କୋଟପାଡ଼ରୁ ବିଦ୍ୟୁତଲତା ବକ୍ସିଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।